କୁମାର ନାୟକ, ବାସିନ୍ଦା। ଆଉ ଧାନର କ୍ଷୟକ୍ଷତି ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ ବର୍ଷା ଯୋଗୁଁ।
କେତେ ଜମିରେ?
ଆମର 30 ବହଣ ଧାନ ଚାଷ ହେଇଥିଲା, ଆଉ 3 ଏକର ଖଣ୍ଡେ କାଟିକି ପକେଇଛୁ, ଆଉ ବାକି ପାଚିଗଲାଣି। ସେ ଧାନ ବି କାଟି ହେଉନି, ଧାନ ପୁରା ପାଚିଗଲାଣି, ପଡ଼ିଯାଇଛି ପାଣିରେ। ଆଉ କେମିତି କ'ଣ ଅମଳ କରିବୁ ସେ ବିଷୟରେ ଚିନ୍ତିତ। ଆଉ ସରକାର ଯଦି କିଛି ପ୍ରଧାନମନ୍ତ୍ରୀ ରୋଜଗାର ଯେଉଁ ବୀମା ଯୋଜନାରେ କିଛି ଅନୁଦାନ ଦେବେ କି ବୀମା ରାଶି ଆମକୁ ମିଳିବ, ଆମେ ଉପକୃତ ହେବୁ, ନହେଲେ ପୁରା କ୍ଷତି ହେଇଯିବ। ଆଉ ବର୍ଷା ପାଇଁ ବହୁତ ଭୟ ଅଛି, ଆଉ ଭୟ ବି ଲାଗି ରହିଛି ଏବେ ପର୍ଯ୍ୟନ୍ତ।
କେତେ
ଧାନ ତ ଦେଖୁଛନ୍ତି ପଡ଼ିଛି ପାଣିରେ, ସେ ଧାନ ତ ଆଉ ଛାଣିକି ନେଇ ହେବନି।
ଆଚ୍ଛା ଆଜ୍ଞା।
ତହସିଲ ଅଫିସରୁ କିଏ ଆସିନାହାନ୍ତି, ଆସିବେ କହୁଥିଲେ ବୋଲି ମୁଁ ଶୁଣୁଥିଲି, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦେଶୀ କୁମ୍ପାପଡ଼ା। ଧାନ ତ ଆମର ପ୍ରଚୁର କ୍ଷତି ହେଇଯାଇଛି ଆଜ୍ଞା। ଆମେ ଏଇ ପାଣିରେ ଛାଣି ନ ଦେବା ଅବସ୍ଥାରେ ଲୋକଙ୍କ ପାଖ କେହି ଯୋଗାଡ଼ ନ ହେବା ଯୋଗୁଁ ଏଇ ଆମର ଧାନ ପଡ଼ି ପାଣିରେ ପଡ଼ି ଛାଣି ଗୋଟେ ନେଇ ହେଉନି, ଦୁନିଆ କ୍ଷତି ହେଇଯାଇଛି।
ବର୍ଷ
ବର୍ଷ ସାରା ତ ଖାଇବା ଚିନ୍ତାରେ ଆମେ ପଡ଼ିଯାଇଛୁ, କିଛି ପାଇପାରୁନୁ। ଚାଷୀ ଲୋକ ଆମେ ଯେଉଁ ପ୍ରକାରରେ।
କୋଉଠୁ?
ହଁ, ଲୋନ୍ ଅଣା ହେଇଥିଲା ଆଜ୍ଞା।
କିନ୍ତୁ
ଏ ସୁଝିବା ଚକ୍କରରେ ତ ମୁଣ୍ଡ ଖରାପ ହେଇଯାଇଛି, ଯାହା କରିବା ଅମଳରେ କିଛି ତ ଆଉ କରିହେବନି।
ପପୁ ନାୟକ, କୁମ୍ପାପଡ଼ା।
କଣ?
ଆଜ୍ଞା, 4 ଏକର ଜମିରେ ଚାଷ ହେଇଥିଲା। ଧାନ କାଟିକି ପଡ଼ିଥିଲା, ପୁରା ବର୍ଷା ହେଇକି ପୁରା ଉଡ଼ବୁଡ଼ ହେଇକି, ଆପଣ ତ ଦେଖିଥିବେ, ଫଟୋ ଉଠେଇଥିବେ। ପୁରା ଜମି ପୁରା ନଷ୍ଟ ହେଇଗଲା, ଧାନ ଗୋଟେ ପାଇବାକୁ କିଛି ନାହିଁ। ଏକ ତ ଧାନ ଅମଳ ଟାଇମ୍ରେ ବି ଇଏ ହେଲା, ଚାଷ କରିବା ଟାଇମ୍ରେ ବି ସେ ହଇରାଣ ହେବେ।
ତେବେ ଗତ
ଚଳିତ ବର୍ଷ ଟିକେ ଭଲ ଥିଲା, ବହୁତ ଭଲ ଥିଲା। କିନ୍ତୁ ଏ ବର୍ଷ ଯେଉଁ ପୁରା କିଛି ନାହିଁ ତ, ଆଉ ବର୍ବାଦ ହେଇଗଲା ନା ଆଉ ପୁରା।
ପୁରା ଖାଇବେ କ'ଣ ସାର୍ ବର୍ଷ ସାରା ଖାଇବେ?
ଦେଖିବା, ସରକାରକୁ ଗୁହାରି କରିବା, ଯଦି ସରକାର କିଛି କ୍ଷତିପୂରଣ ଦେଉଛନ୍ତି କି କ'ଣ କରୁଛନ୍ତି। ସରକାର ତ କହୁଛି ଋଣ ତ ଆଜ୍ଞା ଦେଉନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ, ଆଉ ଲୋକମାନଙ୍କୁ କଳନ୍ତରୁ ଆଣି କରୁଛୁ ଆଜ୍ଞା।
ମୁଖ୍ୟତଃ ଏଇ ନିଜ କିଛି ଋଣ
ଲୋକଙ୍କୁ 3 ଟଙ୍କା କଳନ୍ତରୁ ଆଣି ଧାନ ଚାଷ କରୁଛୁ। ଏବେ କ'ଣ ମିଳିବ ଆମକୁ ଏ ଧାନ? ଆପଣ ତ ଦେଖିଲେ ସବୁ।
କେମିତି ସୁଝିବେ?
ସୁଝିବୁ କ'ଣ ଆଉ? ଲୋକ ଆଇକି ଦୁଆରେ ବସିବେ, ନହେଲେ ଆତ୍ମହତ୍ୟା କରି ମରିବୁ। ଏଇ ଟାଇପ୍ରେ ଆଜ୍ଞା ହେବ, ଆଉ କ'ଣ କରିପାରୁ କହୁନାହାନ୍ତି? ସରକାର ତ ଶୁଣିବାକୁ ରାଜି ନାହିଁ କେଉଁ ଜିନିଷ କହିଲେ ବି। ଆପଣ ଆଇ ଦେଖିକି ଗଲେ ହେରି, ଫର୍ମ ପକେଇ ଦିଅ, ଇଏ ହେଇଯିବ, ସିଏ ହେଇଯିବ, କେଉଁ କ୍ଷତିପୂରଣ ମିଳିବାର କିଛି ନାହିଁ। ଲାଷ୍ଟକୁ ଯେମିତି ସୁଇସାଇଡ଼ କରୁଛି ଚାଷ ବି ଆଣିକି। ଆଗେ ତ ଗଭର୍ଣ୍ଣମେଣ୍ଟ ଦେଉଥିଲା, ଗଭର୍ଣ୍ଣମେଣ୍ଟ ଲୁଚିକି ଖାଉଥିଲା। ଏବେ 3 ଟଙ୍କା କଳନ୍ତରୁ ଆଣିକି ଆମେ ଚାଷ କରୁଛୁ। ଆଉ ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲା ଭଲ କଥା। ଏବେ ଯେଉଁ ମଣ୍ଡିର ସିଷ୍ଟମ୍ କରୁଛି ହେଲା, ଏବେ ସିଏ ଦେଖେଇଦେବା ଏଇଟା ପାଚି ଯାଇଛି, ଏଇଟା ଇଏ ହେଇଯାଇଛି, ଏଇଟା ତ ପାଣିରେ ବୁଡ଼ିଥିଲା, ସେ ରିଜେକ୍ଟ କରିଦେବ। ଆମେ କରିବୁ କ'ଣ କରିବୁ?
ମଣ୍ଡି ଖୋଲିଲାଣି?
ମଣ୍ଡି ଖୋଲିଲାଣି, କିନ୍ତୁ ଧାନ ଗ୍ରହଣ କରିନାହାନ୍ତି। ଆଉ ଧାନ ତ ମଣ୍ଡି ପାଇଁ କାଟିକି ରଖିଲୁ ମଣ୍ଡି ଦେବୁ ବୋଲି, ଏବେ ତ ପାଣି ବସି ରହିଲା। ସେ କହିଦେଲା ଏଇଟା କଞ୍ଚା ଅଛି, ଇଏ ପାଣିରେ ବୁଡ଼ିକି ଥିଲା, ହେଲା ଅଗାଡ଼ି ହେଇଗଲା, ସବୁ ହେଇଗଲା କହିକି ଆମର ଆଉ କିଛି ଆଉ ରହିବନି।
ତେବେ
ପ୍ରଶାସନ ପକ୍ଷରୁ ଆଜ୍ଞା କିଏ ହେଲେ ଆଇନାହାନ୍ତି ହେଲା। ଏବେ ଫାଷ୍ଟ ଆପଣ କୋଉଠି ଆସିଛନ୍ତି କି ପଚାରୁଛନ୍ତି କି ଗୁହାରି ପଚାରୁଛନ୍ତି, ଆପଣ ହାତରେ କିଛି ନଥିଲେ ତ ଗୁହାରିଟା ତ ପହଞ୍ଚିବ ବୋଲି ଆମର ଆଶା ହେଉଛି।